ବ୍ୟବସାୟୀରେ ସୀମା ବିବାଦର ପ୍ରଭାବ। ତୱାଙ୍ଗ ବିବାଦ ପରେ ଗ୍ରାହକ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ। ଦରକାର ନାହିଁ ମେଡ୍ ଇନ୍ ଚାଇନା। ଆମଦାନୀ ଏବଂ ଇ ବାଣିଜ୍ୟ ନୀତିରେ ପରିବର୍ତ୍ତନ ଆଣିବାକୁ ସିଟିଆଇର ଚିଠି। ଅରୁଣାଚଳ ପ୍ରଦେଶରେ ଭାରତୀୟ ସେନା ସହିତ ଚୀନ ସୈନିକଙ୍କ ସଂଘର୍ଷ ପରେ ଦେଶରେ ଲୋକଙ୍କ ମଧ୍ୟରେ ଆକ୍ରୋଶ ବୃଦ୍ଧି ପାଇଛି ଏବଂ ଚୀନରୁ ଆସୁଥିବା ଉତ୍ପାଦ ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବାସ୍ତବରେ ସୀମା ବିବାଦକୁ ନେଇ ଭାରତୀୟ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ସେମାନେ ମେଡ୍ ଇନ୍ ଚାଇନାର ସାମଗ୍ରୀକୁ ବନ୍ଦ କରିବା ଆରମ୍ଭ କରିଛନ୍ତି। ଏହା ବ୍ୟବସାୟୀକୁ ସିଧାସଳଖ ପ୍ରଭାବିତ କରୁଛି। ତେଣୁ ବ୍ୟବସାୟ ସଂଗଠନ Chamber of Trade and Industry କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ସାମଗ୍ରୀ ଆମଦାନୀ ଏବଂ ଇ ବାଣିଜ୍ୟ ନୀତିରେ ପରିବର୍ତ୍ତନ ଆଣିବାକୁ ଅନୁରୋଧ କରିଛନ୍ତି। ପ୍ରତ୍ୟେକ ଉତ୍ପାଦ ଉପରେ ଉତ୍ପାଦନ ଦେଶ ନାମକୁ ବାଧ୍ୟତାମୂଳକ ଭାବେ ଉଲ୍ଲେଖ କରିବାକୁ ବ୍ୟବସାୟୀ ସଂଘ ଦାବି କରିଛି। ବ୍ୟବସାୟୀମାନେ ଏହି ଦାବି କରିଛନ୍ତି, ଯେଉଁ ସମୟରେ ତୱାଙ୍ଗରେ ସାମରିକ ବିବାଦ ଯୋଗୁଁ ଭାରତ ଚୀନ ସମ୍ପର୍କ ତିକ୍ତତା ମଧ୍ୟରେ ଗତି କରୁଛି। ତେବେ ଏକ ରିପୋର୍ଟ ଅନୁଯାୟୀ, ଜାତୀୟ ରାଜଧାନୀର କନଟ ପ୍ଲେସ୍ରେ ଚାଇନାର ସାମଗ୍ରୀ ବିରୋଧରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ସିଟିଆଇ ସଭାପତି ବ୍ରିଜେଶ ଗୋଏଲ କହିଛନ୍ତି, ଆମ ସରକାରକୁ ଅନୁରୋଧ କରିଛୁ ଯେ ଆମଦାନୀ ହୋଇଥିବା ସାମଗ୍ରୀ ଉପରେ ଉତ୍ପତ୍ତି ଦେଶର ନାଁ ଲେଖିବା ବାଧ୍ୟତାମୂଳକ କରାଯାଉ, କାରଣ ଅନେକ ବିଷୟରେ ଏ ସମ୍ପର୍କରେ କୌଣସି ସୂଚନା ନାହିଁ। ବିଶେଷ କରି ଇ କମର୍ସ ସାଇଟ୍ରେ ଗ୍ରାହକ ଜାଣନ୍ତି ନାହିଁ ଯେ ସେମାନେ କିଣୁଥିବା ଦ୍ରବ୍ୟ କେଉଁଠାରେ ତିଆରି ହୁଏ। ଯଦି ଉତ୍ପାଦ ଉପରେ ଉତ୍ପାଦନକାରୀ ଦେଶର ନାଁ ଲେଖାଯାଏ, ତେବେ ଭାରତୀୟମାନେ ଚାଇନାର ସାମଗ୍ରୀକୁ ବୟକଟ୍ କରିପାରିବେ। ବ୍ରିଜେଶ ଗୋଏଲ କହିଛନ୍ତି ଯେ ଚୀନ ଭାରତୀୟ ବଜାରରୁ ଟଙ୍କା ରୋଜଗାର କରୁଛି ଏବଂ ଏହାକୁ କେବଳ ଆମ ଦେଶ ବିରୋଧରେ ବ୍ୟବହାର କରୁଛି। କେବଳ ଏତିକି ନୁହଁ, ସେ ଏହା ମଧ୍ୟ କହିଛନ୍ତି, ଆମକୁ ଚୀନର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିବାକୁ ପଡ଼ିବ। ଭାରତ ଏବଂ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଚଳିତ ବର୍ଷର ପ୍ରଥମ 9 ମାସରେ 103.63 ବିଲିୟନ ଡଲାର ଅତିକ୍ରମ କରିଛି। ଏଥିସହିତ ଘରୋଇ ବାଣିଜ୍ୟ ନିଅଣ୍ଟ 75.69 ବିଲିୟନ ଡଲାରରୁ ଅଧିକକୁ ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ଚାଇନାକୁ ଭାରତର ରପ୍ତାନୀ 89.66 ବିଲିୟନ ଡଲାରରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।